ସ୍ୱାଧୀନତା, ଶାନ୍ତି ଓ ନିରାପତ୍ତା, ସୁଶାସନ ଓ ଆଇନର ଶାସନର ମହତ୍ଵକୁ ଉପଲବ୍ଧି କରି ବିକାଶ ଓ ଗୁଣାତ୍ମକ ଜୀବନ ଧାରଣର ଅଧିକାର, ସ୍ୱାସ୍ଥ୍ୟ ଅଧିକାର, ଖାଦ୍ୟ ଅଧିକାର ସହିତ ସମସ୍ତ ମାନବାଧିକାରକୁ ସମ୍ମାନ କରୁଛୁ। ଆମେ ସ୍ୱୀକାର କରୁଛୁ ଯେ ଦୀର୍ଘସ୍ଥାୟୀ ବିକାଶ ଏବଂ ଆମ ସମସ୍ତଙ୍କ ଭବିଷ୍ୟତ ପାଇଁ ଲିଙ୍ଗଗତ ସମାନତା ଓ ମହିଳା ସଶକ୍ତିକରଣ ଏକାନ୍ତ ଅପରିହାର୍ଯ୍ୟ। ଆମେ ସମସ୍ତଙ୍କୁ ସମାନ ସୁବିଧା। ଏହାର ପରିବେଶ ଆମର ଘର ଏବଂ ଏହି ଧରିତ୍ରୀ ମାର ସ୍ୱାସ୍ଥ୍ୟ ଏବଂ ଅଖଣ୍ଡତାକୁ ପୁନରୁଦ୍ଧାର କରିବା ପାଇଁ ଆମେ
ପୁଣି 10-12 ଜଣ ମରିଯିବେ, ଏଇଟା ଗୋଟେ ବଡ ଇସ୍ୟୁ ହେଇଯିବ। ତା ପୂର୍ବରୁ ଯେ ବି ଯାହାର ବି ମାଧ୍ୟମରେ ଯଦି ଏଇ ଜିନିଷଟା ପ୍ରୋବ୍ଲେମଟା ଜାଣିପାରୁଛନ୍ତି, ଦୟାକରି କୁହନ୍ତୁ। ତ ଆମେ ଚେଷ୍ଟା କରିବୁ କି ଅତି ଜଲ୍ଦି ପାଣି ସେମାନଙ୍କୁ କେମିତି ଫେସିଲିଟି ମିଳିପାରିବ। ଆଉ ସରକାର, ଓଡ଼ିଶା ସରକାର ପ୍ରାୟତଃ 2024 ମସିହା ସୁଦ୍ଧା ପ୍ରତ୍ୟେକ ଘରେ ଟେପ୍ ପାଣି ପ୍ରୋଭାଇଡ କରିବା ପାଇଁ ବୋଲି ପ୍ରତିଶ୍ରୁତି। ଆକ୍ଚୁଆଲି 28ଟା ସବଜେକ୍ଟ ଦିଆଯାଇଛି ପଞ୍ଚାୟତକୁ। ପ୍ରକୃତ କଲେ 28ଟା ସବଜେକ୍ଟ ଦିଆଯାଇଛି। ସେଟା ସେ 28ଟା ସବଜେକ୍ଟ ଭିତରେ ଆମେ କୋଉଟା ବି ନେଇପାରିବା। ସେଇଟା ବହୁତ ଜିନିଷ ଏଠି ମେନସନ କରିଛନ୍ତି, କିନ୍ତୁ ପ୍ରକୃତରେ ଆମକୁ ସାମ୍ବିଧାନିକ ଭାବରେ 28ଟା ଜିନିଷ ଉପରେ ଧ୍ୟାନ ଦେବା ପାଇଁ କୁହାଯାଇଛି। ସମ୍ବିଧାନରେ ଆମକୁ ଦେଇଛି ଯେ ସରପଞ୍ଚ ଆଉ ପିଓ, ମାନେ ସରପଞ୍ଚ ଥ୍ରୋରୁ ଆମେ ତଳ ଲେବୁଲରେ 28ଟା ବିଷୟକୁ ଧ୍ୟାନ ଦେଇକି ତାର ଉନ୍ନତି କରିବା ପାଇଁ ଆମକୁ ଆକ୍ଚୁଆଲି ପ୍ରକୃତରେ ଦାୟିତ୍ୱ ଦିଆଯାଇଛି ଆଉ ଅଧିକାର ବି ଦିଆଯାଇଛି। ସେ ସବୁ ଜିନିଷ ଆମେ ଗୋଟେ ଦିନ ଏଠି ତ ଲେଖା ହେଇଛି ନଅଟା, ତା ବାଦ ବି ଆମକୁ ଜାଣିବାକୁ ପଡିବ ଯେ ସେ 28ଟା ଜିନିଷ କଣ। ସେଇଟା ଆକ୍ଚୁଆଲି ସରପଞ୍ଚଙ୍କର ଦାୟିତ୍ୱ 28ଟା ପଏଣ୍ଟକୁ ଆମ ସମସ୍ତଙ୍କୁ ସଜାଗ କରିବା ପାଇଁ। କାଲି କି ଆଜି ତ ଯାହା ଅଛି ସେଟା ଡିସ୍କସନ କରିଦେବା, କିନ୍ତୁ ମୁଁ ତାକୁ ଡିଟେଲ୍ସ ଦେଇଦେବି।
9ଟା ପଏଣ୍ଟ କହିଦେଉଛି। ଆମ ପଞ୍ଚାୟତ ଏକ ଦାରିଦ୍ର୍ୟ ମୁକ୍ତ ପଞ୍ଚାୟତ ଭାବେ ପ୍ରତିଷ୍ଠା ହେବ, ଯେଉଁଠାରେ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଥିବା। ଆମେ ଏପରି ଗ୍ରାମ ପଞ୍ଚାୟତ ଗଢ଼ିବୁ, ଯେଉଁଠାରେ ଅଭିବୃଦ୍ଧି ଓ ସମୃଦ୍ଧି ସହିତ ସମସ୍ତଙ୍କ ପାଇଁ ଜୀବିକା ନିର୍ବାହ ନିମନ୍ତେ ବ୍ୟାପକ ଓ ବିକଳ୍ପ ସୁବିଧା ସୁଯୋଗ ଥିବ। ସବୁ ବୟସର ଜନସାଧାରଣଙ୍କ ପାଇଁ ସୁସ୍ଥ ଓ ନିରାମୟ ଜୀବନ ସୁନିଶ୍ଚିତ କରିବ। ସମସ୍ତ ପିଲାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଜୀବନ ଧାରଣ, ବିକାଶ, ଅଂଶଗ୍ରହଣ ଏବଂ ସୁରକ୍ଷାର ଅଧିକାରକୁ ଉପଭୋଗ କରିବା ସୁନିଶ୍ଚିତ କରିବ। ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉତ୍ତମ ଜଳ ପରିଚାଳନା, କୃଷି ଓ ଅନ୍ୟାନ୍ୟ ସମସ୍ତ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ଜଳର ଉପଲବ୍ଧତା ଏବଂ ଜଳ ସଂରକ୍ଷଣ ପ୍ରତି ଗୁରୁତ୍ୱ ଦେବୁ। ଆମ ଭବିଷ୍ୟତ ବଂଶଧର ପାଇଁ ସବୁଜିମାମୟ ଓ ସୁରକ୍ଷିତ ପରିବେଶ, ଅକ୍ଷୟ ଶକ୍ତିର ବ୍ୟବହାର ଏବଂ ଜଳବାୟୁ ପ୍ରତିରୋଧ କ୍ଷମତା ସମ୍ପନ୍ନ ପଞ୍ଚାୟତ ଗଠନ କରିବୁ। ପଞ୍ଚାୟତର ସବୁ ପରିବାରକୁ ପର୍ଯ୍ୟାପ୍ତ, ନିରାପଦ ଏବଂ ସହଜ ଉପଲବ୍ଧ ସାଧାରଣ ସେବା ଓ ବାସଗୃହ ପ୍ରଦାନ କରି ଆତ୍ମନିର୍ଭରଶୀଳ ଭିତ୍ତିଭୂମି ସୃଷ୍ଟି କରିବ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମନରେ ଅବହେଳିତ ନ ହେବାର ଭାବନା ସୃଷ୍ଟି କରି ସାମାଜିକ ସୁରକ୍ଷା ବ୍ୟବସ୍ଥାର ଅନ୍ତର୍ଭୁକ୍ତ କରିବାକୁ ନିଶ୍ଚିତ କରିବ। ସୁଶାସନ ଦ୍ୱାରା ଗ୍ରାମ ପଞ୍ଚାୟତ ସମସ୍ତ ବାସିନ୍ଦାଙ୍କୁ ବିଭିନ୍ନ ଯୋଜନା ଏବଂ ଲୋକପାଇଁ ସେବା ପ୍ରଦାନକୁ ସୁନିଶ୍ଚିତ କରାଇବ। ଲିଙ୍ଗଗତ ସମାନତା, ସମାନ ସୁବିଧା।
ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି। କ'ଣ କ'ଣ ଦାୟିତ୍ୱ ପଞ୍ଚାୟତ, ଆମର ଯେଉଁ ପଞ୍ଚାୟତ ଡିପାର୍ଟମେଣ୍ଟରେ କ'ଣ କ'ଣ ନିହାତି କରିବାକୁ ପଡ଼ିବ, ଯେଉଁଟାକି ଆମେ ପଞ୍ଚାୟତରେ ପଞ୍ଚାୟତ ଲୋକବାସୀମାନଙ୍କୁ ବିଶୁଦ୍ଧ ପାଣି ଯୋଗାଇବା, ଆଉ ପର୍ଯ୍ୟାପ୍ତ ଭାବରେ ଯେଉଁଟାକି ବାସଗୃହ ଯୋଗାଇ ଦେବା, ନାଇଁ କି? ଆଉ ଭଲ ମାନେ ଏମିତି ରାସ୍ତାଘାଟ, ଏମିତି ପ୍ରକାର ଅନେକ ଜିନିଷ ଅଛି ଏଠି। ଆଉ ଆ ଭିତରେ ତ ପଡ଼ି ପ୍ରଣାଳୀ ସାର୍ ମାନେ ଦୁଇଟା ସାର୍ କହିଛନ୍ତି, ଯୋଉ କହିଲେ ଆମର ନାୟକ ସରପଞ୍ଚ ଭାଇ ସେ ବିଜୟ ଭାଇ କହିଲେ, ସେ ପ୍ରକାର ଅନେକ ଗୁଡ଼ାଏ ନିୟମ ଅଛି। ତାକୁ ଆମେ କେମିତି ପଞ୍ଚାୟତ ଡେଡିକେଟଲି ଆମେ ସେ କାମ କରାଇ ପାରୁଥିବା, ନିଶ୍ଚିତ କରାଇବା, ଗୁରୁତ୍ୱ ଦେବା, ସେ ପ୍ରକାର ନଅଟି ପଏଣ୍ଟ ଦେଇଛି ଏଠି। ଏ ପଞ୍ଚାୟତରାଜ ଦିବସରେ ଯୋଉ ଆମ ପଞ୍ଚାୟତର ଯୋଉ ସଚେତନ ଗୋଟେ ଆୱାରନେସ୍ ଟାଇପର ଏଟା ନା କ'ଣ ସେଟା ଆମେ ସମସ୍ତେ ଯେମିତି ଜାଣିପାରିବା ନଅଟା ପଏଣ୍ଟରେ କ'ଣ କ'ଣ ଅଛି, ସେ ବିଷୟରେ ଆଲୋଚନା।
ସମସ୍ତ ଗାଁର।
କହିବି କି ଆଜି ଆମର ଏସ୍ଏଚଜି ମାନଙ୍କ ଉପରେ। ଏବେ ଦେଖନ୍ତୁ, ଏସ୍ଏଚଜି ମା ମାନେ ଘର ଘରକୁ ରହିଛନ୍ତି, କେତେ ଲୋକ ତ ଏସ୍ଏଚଜିରେ ମିଶୁଛନ୍ତି, କେତେ ଲୋକ ନାହିଁ। ଏମିତି ତ ମୁଁ କେତେଟା ଗାଁ ଯାଉଛି, ଘର ଘର ବୁଲିଲେ ବି ସେମାନେ ବୁଝୁନାହାନ୍ତି, କାହିଁକିନା ଆଗକୁ ଏସ୍ଏଚଜି କରିକି ଟଙ୍କା ଆଣୁଛନ୍ତି ବ୍ୟାଙ୍କରୁ, ବ୍ୟାଙ୍କରୁ ଆସୁଛନ୍ତି। ତ ସେଇଟା ସମସ୍ତେ ଖାଇନାହାନ୍ତି, ଜଣେ ଦି ଜଣ ଖାଇଛନ୍ତି, ସେ ପଇସା ବାନ୍ଧିବାକୁ କହୁଛନ୍ତି। ସେଇଥିପାଇଁ ବୋଲିକି ଅଧା ମା ମାନେ ଏସ୍ଏଚଜିରେ ମିଶୁନାହାନ୍ତି। ଘରେ ଯେମିତି ମା ମାନେ ଏସ୍ଏଚଜିରେ ରହିବା ପାଇଁ ନିହାତି ଦରକାର, ଯେମିତିକି ଏସ୍ଏଚଜିରେ ନ ରହିକି ମା ମାନେ ରହିବେନି। ଆଉ ଆମର ତ ଜିପିରୁ ଦିଆହଉଛି ଋଣ ମା ମାନଙ୍କୁ, ସେମାନେ ଚାଷ ହଉ, ଆମର ପନିପରିବା ଚାଷ ହଉ, ଧାନ ଚାଷ ହଉ, କୁକୁଡ଼ା ଚାଷ ହଉ, ଛେଳି ଚାଷ ହଉ, କିନ୍ତୁ ଏସ୍ଏଚଜିରେ ରହିବାର ଅଛି। ମେନ୍ ହଉଛି ଆମର ପିଓ ସାର୍ଙ୍କୁ ମୁଁ ଆଗରୁ କହିଥିଲି, ଆମର ଅଫିସଟା ଟିକେ ସୁବିଧା ନାହିଁ କାଲିରେ, ମତେ ସବୁବେଳେ ଇନସଲ୍ଟ ହେବାକୁ ପଡୁଛି। 7 ତାରିଖ ଦିନ କଣ ହଉଛି, ଆମର ସିଆରପି ମାନେ ଏସ୍ଏଚଜି ମା ମାନେ ଭିତରେ ବସିକି ମିଟିଂ କରୁଛୁ, ଆମର ସ୍କୁଲ ଟିଚର ମାନେ ତାଲା ପକେଇକି ପଳେଇଛନ୍ତି। ମତେ ବହୁତ ଖରାପ ଲାଗିଲା। ଆଉ ଆମର ପୁରୁଣା ସରପଞ୍ଚ ବି ଥିଲେ, ମୁଁ ବାରମ୍ବାର ବାରମ୍ବାର ମୋର କିଛି ନ ହଉଛି 20-50 ଥର କହିଥିଲି ଅଫିସ ପାଇଁ ଟିକେ ଇଏ କରନ୍ତୁ।
ନାଇଁ, ସେ ମିଶନ ଶକ୍ତି ଗୃହଟା ସେଟା ଚାବି ମଗାଇଛି। ନାଇଁ, ରାଜୀବ ଗାନ୍ଧୀ ସେବା ନାଇଁ, ମିଶନ ଶକ୍ତି। ଏବେ ଗ୍ରୁପମାନଙ୍କୁ ସଂଗଠନ କରି ସେଠି ମିଟିଂ କରି ତାଙ୍କର ଭଲ ମନ୍ଦ ଯେତିକି ବୁଝିବା କଥା, ସେ ମିଶନ ଶକ୍ତିରେ ହିଁ କରିବା କଥା, କିନ୍ତୁ ତାର ଚାବି ଏବେ ଯାଏ ଆମକୁ ଦେଇନାହାନ୍ତି।
ନାଇଁ ନାଇଁ ଭାଇ, ନାଇଁ ଭାଇ, ଶୁଣନ୍ତୁ, ସେଇଟା ହଉଛି ନା ଆମର ଏତିକି ବଡ ରୁମ୍ ହେଲା, ସେଇଥିରେ ରହିବ ଆମର ପାୱାର ଟିଲର ରହିବ, ସ୍ପ୍ରେ ବକ୍ସ 10ଟା ରହିବ, ମଟର ଆସି ମଟର ରହିବ, ଏମିତି ବହୁତ ଗୁଡାଏ ଜିନିଷ ଅଛି। ମୁଁ ସେ ଜିନିଷ କୋଉଠି ରଖିବି? ମୋର ଅଫିସ ମାନେ ଯେତିକି ଅଫିସିଆଲି ଖାତା ପତ୍ର କୋଉଠି ରଖିବି, ଚେୟାର ଟେବୁଲ କୋଉଠି ରହିବି? ଏବେ ମନେକର ଗୋଟେ ଏସ୍ଏଚଜି ଆସିବେ, 10ଟା ମା ନିଆ ଆସିବେ, 10ଟା ଅଛନ୍ତି, ଆଗରେ ଗୋଟେ 20ଟା ବି ରହୁଥିବେ, 10ଟା ମା ଆସିବେ, ସେମାନଙ୍କୁ ମୁଁ କୋଉଠି ବସେଇବି, ମିଟିଂ କରିବି?
ତମେ ଯାହା ସାମାନ ଅଛି ସେ ମିଶନ ଶକ୍ତିରେ ରଖ, ଯଦି ମିଟିଂ ହବ, ମିଟିଂ ଆମର ରାଜୀବ ଗାନ୍ଧୀ ସେବା।
ରାଜୀବ ଗାନ୍ଧୀରେ ନେଇକି ଭାଇ ଆମର ଦିଟା ଚାବି ଅଛି, ମାନେ ଦିଟା ରୁମ୍ ଅଛି, ଛୋଟ ଛୋଟ ରୁମ୍। ଗୋଟେ ତ ମିଟିଂ ହଲ୍ ଅଛି, ଗୋଟେ ଯୋଉ ସାଇଡ ରୁମ୍ ଟା ଦିଆ ହେଇଛି ଓଏନଏମ୍ କୁ, ସେ ମଝି ରୁମ୍ ଟା ଯୋଉଟା ରହିଛି ଆମର ସିଏଚସି ସାମାନ ରଖା ହେଇଥାନ୍ତା, କିନ୍ତୁ ଆମ ସାଇଡ ଲୋକମାନେ କଣ କରୁଛନ୍ତି, ସେଇଠି କୋଉ ଠାକୁର ରଖିକି ତାଲା ପକେଇ ଦେଇଛନ୍ତି। ତାପରେ କଣ ଗୋଟେ ରୁମ୍ ବି ଯୋଉଟା ଦିଆ ହେଇଛି ଓଏଲଏମ୍ କୁ, ସେଇଟା ବି ଦେଉନାହାନ୍ତି, କହୁଛନ୍ତି କି ଗନ୍ଧିଆ କରିଦଉଛନ୍ତି, ଚପଲ ପିନ୍ଧିକି ଆସୁଛନ୍ତି। ଏବେ ଆପଣ ମାନେ ସମସ୍ତେ ବସିଛନ୍ତି, ଚପଲ ପିନ୍ଧିକି ଆସିନାହାନ୍ତି କି? ତ ଆମେ ଅଫିସକୁ ଚପଲ ପିନ୍ଧି ଯାଇପାରିବା ନାହିଁ କି?
କୋଉଠି?
ତ ରାଜୀବ ଗାନ୍ଧୀ।
ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଚାବି ପଡିଛି।
ହଁ, ପ୍ରତ୍ୟେକ ମାସ 7 ତାରିଖରେ ଏବେ ମର୍ଣ୍ଣିଂ କ୍ଲାସ ଅଛି ବୋଲିକି ଆମେ ମର୍ଣ୍ଣିଂରେ ମିଟିଂ କରିପାରୁଛୁ। ଏବେ ମନେକର କୋଉ ଗାଁରେ ଗୋଟେ ମା ମାନେ ଆସିବେ, ଚାଷ ପାଇଁ ଋଣ ନେବେ, ତ ମୁଁ କାହାକୁ ଚାବି ମାଗିବି? ଏବେ ତ ସରପଞ୍ଚ ପାଖରେ ଚାବି ନାହିଁ, ପିଓ ପାଖରେ ନାହିଁ, ଜିଆରଏସ୍ ପାଖରେ ନାହିଁ, ମୁଁ କାହାକୁ ମାଗିବି? ଗାଁ ଲୋକ ସମସ୍ତଙ୍କୁ ଯାଇକି ମାଗିବାର ଅଛି କି ନାଇଁ? ସେଇଥିପାଇଁ ଟିକେ ଆପଣମାନେ ସହଯୋଗ କଲେ ଯେମିତିକି ଆମେ
ନାଇଁ, ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମ।
ହଉ।
ଯଦି ଆପଣଙ୍କ ଯଦି ମିଟିଂ କେବେ ଅଛି ବୋଲି କହିଲେ ବି, ଯଦି ସେଠାରେ ରୁମ୍ ଚାବି ନଥିଲେ ବି ଆମେ ପଞ୍ଚାୟତ କ୍ୱାର୍ଟର ଭିତରକୁ ମିଟିଂ କରିବା ପାଇଁ, ତାପରେ ବି ଚାବିଟା ଆମେ ଆଣିକି ଦେବୁ।
ଚାବି ଆମର ଅଣ୍ଡରରେ ଥିବ, ଚାବି ଯଦି
ଆମର ଏସ୍ଏଚଜି ଗ୍ରୁପ ବାବଦରେ ଜାଣିପାରୁନାହାନ୍ତି ନା, ସେଥିପାଇଁ ଯଦି ମିଟିଂ ଅଛି କହିବେ ବୋଲେ ଆମେ ଚାବିଟା ଆମେ ବି ଆପଣ ବି ମାଗିଦେବୁ, ମାଗିକି ଦେବୁ ମିଟିଂ କରିବା ପାଇଁ।
ହଁ, ମିଟିଂ କରିବାଟା ଭାଇ ମନେ
ଏଟା ଆମର ପଞ୍ଚାୟତରାଜ ଦିବସ, କିନ୍ତୁ ପଞ୍ଚାୟତରାଜ ଦିବସ ମାନେ ଆମେ ସବୁ ଜିନିଷ ନେଇକି ଆଲୋଚନା କରିବାକୁ ନାହିଁ ବୋଲି ଆମର ବିଜୟ ସାହେବ କହିଛନ୍ତି। ସେଥିରୁ ଆମର ଗୋଟେ ବାସଗୃହ ବା ମହିଳା ସଶକ୍ତିକରଣ ତରଫରୁ ଆଲୋଚନା କରା ବୋଲିକି ଆମର ବିଜୟ ସାହେବ କହିଲେ। କିନ୍ତୁ ବାସଗୃହ ମାନେ ପଞ୍ଚାୟତ ଦିବସ, କିନ୍ତୁ ବାସଗୃହଟା ଆମେ ଆଗକୁ କେମିତି କଲେ ପାଇବା, ସେ ଯୋଉ ସହଯୋଗଟା ବି ଆମର ପ୍ରିୟ ସାର୍ ଆଜି ଟିକେ କଣ କଣ କରାଗଲେ ଲୋକମାନେ ବେନିଫିଟ ପାଇବେ ବାସଗୃହ ହିସାବରେ ଟିକେ ପ୍ରିୟ ସାର୍ ବି କହିବେ। ତତ୍ ସହିତ ଆମର ଏନଜିଓ ତରଫରୁ ବି ଭଉଣୀମାନେ ଆସିଛନ୍ତି। ମିଶନ ଶକ୍ତିରେ ପଞ୍ଚାୟତରାଜ ଦିବସରେ ସେମାନେ କେମିତି ବେନିଫିଟ ପାଉଛନ୍ତି, କେମିତି କଲେ କଣ ମହିଳାମାନଙ୍କର ଡେଭଲପ ଟିକେ ହବ, ସେ ବିଷୟରେ ବି ଆଜି ଟିକେ ଭଉଣୀମାନଙ୍କୁ ଟିକେ ବୁଝାଇବେ। ଆଉ ଆମ ପ୍ରିୟ ସାର୍ ବି ପଞ୍ଚାୟତରାଜର ବାସଗୃହ ହିସାବରେ ବି କିଛିଟା କହିବେ ବୋଲି ମୋର ଅନୁରୋଧ।
ଖାଲି ତ ଆମେ ବୈଠକ ଅନୁଷ୍ଠିତ କଲେ କିଛି କାମ ତ ହେଇପାରିବନି। ଆମେ ପ୍ରକୃତ ଜଡ଼ରେ ଜାଣିବାକୁ ପଡିବ ପ୍ରକୃତରେ ପଞ୍ଚାୟତ ରାଜ କଣ, ହଁ ନା ନାଇଁ? ପଞ୍ଚାୟତ ରାଜ ଆକ୍ଚୁଆଲି କଣ? ଠିକ ଅଛି, ଆମକୁ ସରପଞ୍ଚ ହେଇଯାଉଛନ୍ତି, ସମିତି ମେମ୍ବର ହେଇଯାଉଛନ୍ତି, ୱାର୍ଡ ମେମ୍ବର ହେଇଯାଉଛନ୍ତି, ନାଇକ ସରପଞ୍ଚ ହେଇଯାଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମକୁ ଜାଣିବାକୁ ପଡିବ ଯେ ପଞ୍ଚାୟତ ରାଜ ଦିବସ, ପଞ୍ଚାୟତ ରାଜ ଯୋଉଟା ଆମକୁ ଦିଆହେଇଛି, ତାର କାମ କଣ, କୋଉଠୁ ଆମକୁ ପାୱାର ଆସୁଛି, କୋଉ କୋଉ ଦାୟିତ୍ୱ ଗୁଡାକୁ ଦିଆଯାଉଛି, ଏଇସବୁ ଜିନିଷ ଜାଣିବାକୁ ପଡ଼ିବ। ଆଉ କହିବାକୁ ଗଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଯେ ଆମକୁ ବହୁତ ଗୁଡ଼ାଏ ଜିନିଷ ତାଙ୍କଠୁ ଆମେ ଆକ୍ଚୁଆଲି ଗ୍ରହଣ କରିକି ସେଇ ସବୁ ଜିନିଷକୁ ଆମେ ସମ୍ବିଧାନରେ ବହୁତ ଗୁଡ଼ାଏ ଜିନିଷକୁ ଆମେ ତାକୁ ଗୋଟେ ଲ ଭାବରେ ତାକୁ ଆମେ ଗ୍ରହଣ କରିକି ସମ୍ବିଧାନରେ ତାକୁ ଦେଇକି ସେ ସବୁ ଜିନିଷକୁ ଆମେ ପାଳିକି ଆସୁଛୁ। ହେଲେ ଆମ ସମ୍ବିଧାନରେ ଗାନ୍ଧିଆନ ପ୍ରିନ୍ସିପଲ ବୋଲି କେତେ ଗୁଡ଼ାଏ ଜିନିଷ ଅଛି। ମାନେ ଗାନ୍ଧୀଙ୍କଠୁ ଆମେ ଯୋଉ ପ୍ରିନ୍ସିପଲ ନେଇଛୁ ଆମ ସମ୍ବିଧାନକୁ, ତାକୁ ଗାନ୍ଧିଆନ ପ୍ରିନ୍ସିପଲ ବୋଲି କହିବା। ହେଲେ ଆମର
ଏବେ ବିଜୟ ଭାଇ କହୁଥିଲେ, ପଢି ଜାଣିଲେ ଆଉ ଭିତରେ କଣ ଖୋଲିଲେ ଜାଣିହବ। ହଠାତ୍ ଆମେ ଜାଣିପାରିବା ନାହିଁ, ଆମେ ସବୁ ଲଗାଇଯିବା। ଫାଷ୍ଟ ପ୍ରଥମେ ଜାଣିବାକୁ ଚାହିଁବା ସେଇ ହିସାବରେ। ଆଉ ଏ ଭିତରେ ଏବେ ତ ଜାତୀୟ ରାଜ ଦିବସ ପାଳନ କରାଯାଉଛି ଏବେ ଫାଷ୍ଟ ଟାଇମ୍ ବୋଧେ। ଆଗାମୀ ଏମିତି ପ୍ରାୟ ଚାଲିବ ବର୍ଷକୁ ବର୍ଷ। ଆଉ ଆମର ପଞ୍ଚାୟତ ପ୍ରାୟ ନବନିର୍ବାଚିତ ସରପଞ୍ଚ ସାର୍ ଆଇଲା ପରେ ବି ପଞ୍ଚାୟତ ମିଟିଂ ଆମେ ମାସିକ ସାଧାରଣ ବୈଠକ ରଖିବା ପାଇଁ ଚାହୁଁଛି ମୁଇଁ। ଯଦି ହବ ପ୍ରତ୍ୟେକ ଗୋଟେ ତାରିଖ ନିର୍ଦ୍ଧାରଣ କରାଯିବ। ସେ ତାରିଖ ମଧ୍ୟରେ ସମସ୍ତ ପଞ୍ଚାୟତ ପ୍ରତିନିଧି ସେଦିନ ଉପସ୍ଥିତ ରହି ଏମିତି ଆପଣମାନେ ଯୋଉ ଆଲୋଚନା କରୁଛନ୍ତି, ଯୋଉଟା କି ସମସ୍ୟା ଘର ବିଷୟ ହଉ କି ପାଣି ବିଷୟ ହଉ, XYZ ସ୍ୱାସ୍ଥ୍ୟ ବିଷୟ ହଉ, ସ୍କୁଲ ବିଷୟ ହଉ, ଏନି ପଞ୍ଚାୟତର ଯାହା ସମସ୍ୟା, ସେଦିନ ପଞ୍ଚାୟତ ସାଧାରଣ ବୈଠକ ଯେଟା ହବ, ମାସିକ ବୈଠକ, ସେଦିନ ବି ପୁଣି ଆଲୋଚନା କରିବା। ଆଉ ଆପଣମାନେ ଏମିତି ଛୋଟ ବଡ଼ ସରପଞ୍ଚ ମହୋଦୟକୁ ଅବଗତ କରିବେ। ମୁଁ ବି ସାର୍ଙ୍କୁ କହିବି, ଆଉ ମୁଁ ଗୋଟେ ଅଫିସିଆଲ ମାଧ୍ୟମରେ ମୋର ଅଥରିଟି ଯୋଉ ବ୍ଲକରେ ଅଛି, ପ୍ରାଣପଣେ ରାତି ଦିବସ ଯାଇ ବସିବି ଆଉ ମତେ ସୁଯୋଗ ମିଳୁ ଏମିତି ଟାଇମ୍ ଏମିତି କାମ କରିବାରେ। ଆଉ ଆଜି ତ ଅନ୍ୟ କିଛି କରିବାର ନାହିଁ। ଅନ୍ୟ ପଞ୍ଚାୟତରାଜ, ଆମର ଜାତୀୟ ପଞ୍ଚାୟତରାଜ ଦିବସରେ ଅଳ୍ପ ସଂକ୍ଷେପରେ କହିବି। ଆଉ ଏତିକି କହି ମୁଁ ଏ ସଭାଟାକୁ ସାଙ୍ଗ କରିଦେଉଛି। ସଭା ସାଙ୍ଗ କରୁଛି। ଧନ୍ୟବାଦ।